ବେଙ୍ଗଳୁରୁରେ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ମୃତ୍ୟୁ ମାମଲା। ନାତିକୁ ନିଜ ହେପାଜତକୁ ନେବାକୁ ସୁପ୍ରିମକୋର୍ଟଙ୍କର ଦ୍ବାରସ୍ଥ ହୋଇଛନ୍ତି ଅତୁଲଙ୍କ ମାଆ। ଅତୁଲଙ୍କ ପତ୍ନୀ ନିକିତା ଗିରଫ ହେବା ପରେ ସେମାନଙ୍କର ୪ ବର୍ଷୀୟ ପୁଅ ଏବେ କେଉଁଠି ଅଛି ତାହା ସ୍ପଷ୍ଟ ହେଉନାହିଁ। ଏଭଳି ସ୍ଥିତିରେ ନାତିର ଠିକଣା ପାଇବା ପାଇଁ ସୁପ୍ରିମକୋର୍ଟରେ ହାବିୟସ୍ କର୍ପସ୍ ପିଟିସନ ଦାୟର କରିଛନ୍ତି ଅତୁଲଙ୍କ ମାଆ ଅଞ୍ଜୁ ଦେବୀ। ଏଥିସହିତ ନାତିଙ୍କୁ ତାଙ୍କ ଜିମାରେ ଛଡ଼ାଯାଉ ବୋଲି ସେ ଆବେଦନ ବି କରିଛନ୍ତି। ଗିରଫଦାରୀ ବେଳେ ନିକିତା ପୋଲିସକୁ କହିଥିଲେ ଯେ ପୁଅକୁ ଫରିଦାବାଦ ବୋର୍ଡିଂ ସ୍କୁଲରେ ଭର୍ତ୍ତି କରିଛନ୍ତି ଏବଂ ସେ ଜଣେ ସମ୍ପର୍କୀୟ ସୁଶୀଲଙ୍କ ପାଖରେ ଅଛନ୍ତି। ତେବେ ସୁଶୀଲ ନିଜେ ପିଲାର ଠିକଣା ଜାଣିନଥିବା କହିବା ପରେ ରହସ୍ୟ ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ବିଭି ନାଗରତ୍ନ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି। ଏଥିସହିତ ଉତ୍ତରପ୍ରଦେଶ, ହରିୟାଣା ଏବଂ କର୍ଣ୍ଣାଟକ ସରକାରଙ୍କୁ ନୋଟିସ୍ ବି କରିଛନ୍ତି। ଜାନୁଆରୀ ୭ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନାଯୋଗ୍ୟ ଯେ ଛାଡ଼ପତ୍ର ପାଇଁ ୩ କୋଟି ଟଙ୍କା ଭରଣ ପୋଷଣ ଖର୍ଚ୍ଚ ଦାବି କରୁଥିବା ପତ୍ନୀଙ୍କର ମାନସିକ ନିର୍ଯାତନା ସହି ନପାରି ନିଜ ଜୀବନ ହାରିଥିବା ୨୪ ପୃଷ୍ଠାର ଚିଠି ଏବଂ ଦେଢ଼ ଘଣ୍ଟାର ଭିଡିଓରେ ଦର୍ଶାଇଥିଲେ ଅତୁଲ। ଏଥିସହିତ ପୁଅକୁ ତାଙ୍କ ବାପା ମାଙ୍କ ପାଖରେ ଛଡ଼ାଯାଉ ବୋଲି ସେ ମୃତ୍ୟୁ ପୂର୍ବରୁ ଦାବି ବି ରଖିଥିଲେ। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହାବିୟସ୍ କର୍ପସ୍ ପିଟିସନ ବାବଦରେ ଟିକେ ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଏବଂ ବର୍ତ୍ତମାନ ସମୟରେ ପୋଲିସର ଆଭିମୁଖ୍ୟ କ'ଣ ରହିବ, କୋର୍ଟ କେମିତି ଏ ଦିଗରେ ଆଗକୁ ବଢ଼ିବେ, କାରଣ ଏପର୍ଯ୍ୟନ୍ତ ତ ଜଣା ବି ପଡୁନି ଯେ ପିଲାଟି କୋଉଠି ଅଛି।
ହେବିୟସ୍ କର୍ପସ୍ ମେନ୍ ହଉଛି ଇଲିଗାଲ ଡିଟେନସନ ଉପରେ ରହୁଛି। Illegal detention of the particular son, ମାନେ ବର୍ତ୍ତମାନ ସେ ଯୋଉ ପର୍ଟିକୁଲାର ପୁଅଟାକୁ, ତାଙ୍କ ଯୋଉ ନାତିଟାକୁ ବର୍ତ୍ତମାନ କରୁଛନ୍ତି, ତାଙ୍କ ପୁଅଟା ଚାଲିଗଲା। ତେଣୁ ବର୍ତ୍ତମାନ ତାଙ୍କର ଯୋଉ ଅତୁଲର ମା କହିଛନ୍ତି, ତ ସେଥିରେ ସେ କହୁଛନ୍ତି ସେ ଛୁଆଟାର ମାନେ ଗାର୍ଡିଆନସିପ ପାଇଁ। ବର୍ତ୍ତମାନ ସେ ଛୁଆଟା ଯେହେତୁ ବର୍ତ୍ତମାନ ମା, ମାନେ ସେ ଛୁଆର ମା ଯିଏ, ତାଙ୍କ ବୋହୂ ଯିଏ, ସେ ବର୍ତ୍ତମାନ କଷ୍ଟଡି ଚାଲିଗଲା। ତେଣୁ କଷ୍ଟଡି ଚାଲିଗଲା ତ ସେ କାହା ପାଖରେ ରହିବ? ତେଣୁ ବର୍ତ୍ତମାନ ତାର ଭିତରେ ଗୋଟେ ମାନେ ସେମାନଙ୍କର ତାଙ୍କର ଯୋଉ ଆସୁଛି ଯେ ଛୁଆକୁ ଆମେ ରଖିଛୁ କିନ୍ତୁ କୋଉଠି ରଖିଛୁ, ତେଣୁ ସେଇ ପର୍ଟିକୁଲାର ଇସ୍ୟୁ ପାଇଁ ବର୍ତ୍ତମାନ ସେମାନେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ଏବଂ ସୁପ୍ରିମକୋର୍ଟ ଯାହା ଜଣାଯାଉଛି ବା ଯାହା ଖବର ଅଛି, ସେମାନେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ତାକୁ ଆଣିକି ଡିଟେନସନ, ଯୋଉ ଡିଟେନ୍ ପିଲାଟାକୁ ତାକୁ ଆଣି କୋର୍ଟ ଆଗରେ ପ୍ରଡ୍ୟୁସ କରିବ। କୋର୍ଟ ଆଗରେ ପ୍ରଡ୍ୟୁସ କରିବା ପାଇଁ ସେମାନେ ପୋଲିସ ଯୋଉମାନେ ଅଛନ୍ତି କାମ ବାଧ୍ୟ, ସେମାନେ ପୋଲିସକୁ କଷ୍ଟଡି କରିସାରିଲା ପରେ ସେ ପୁଅକୁ ମଧ୍ୟ ଦରକାର ପଡ଼ିଲେ ମାନ୍ୟବର କୋର୍ଟ ବି, ସୁପ୍ରିମକୋର୍ଟ ବି ପଚାରି ପାରନ୍ତି ଯେ ତାର କେମିତି ଅଛି, କଣ ଅଛି। ଯଦି ଛୋଟ ଛୁଆ, ତଥାପି ମଧ୍ୟ ସେ କାହା ପାଖକୁ ଯିବା ପାଇଁ ଚାହୁଁଛି, କାରଣ ବର୍ତ୍ତମାନ ତା ବାପାଟି ଚାଲି ଯାଇଛନ୍ତି, ବର୍ତ୍ତମାନ ମା ଜେଲରେ ଅଛନ୍ତି, ସେ କୋଉଠି ରହିବ? ତେଣୁ ମାନ୍ୟବର କୋର୍ଟ ମଧ୍ୟ ଡିସାଇଡ କରିବେ ବର୍ତ୍ତମାନ ସେ ଛୁଆର କିଏ ରହିବ କଷ୍ଟଡି, ବାପାର ମା ଯିଏକି ଅତୁଲର ମା ଯିଏ ଅଛନ୍ତି।
ଏବେ ଯେହେତୁ ସେ ଗିରଫ ବି ହେଇଯାଇଛନ୍ତି, ନିକିତା ଗିରଫ ହେଇଛନ୍ତି ତାଙ୍କ ମା ଏବଂ ଭାଇଙ୍କ ସହିତ, ଏବଂ ଅତୁଲଙ୍କର ଯୋଉ ମୃତ୍ୟୁ ପୂର୍ବରୁ ସେ ଯାହା କିଛି ବି ଘଟଣା ବାବଦରେ ସ୍ପଷ୍ଟ କରି ଯାଇଛନ୍ତି, ତାକୁ ଆଧାର କରି ଇଏ କେସ୍ ବର୍ତ୍ତମାନ କ'ଣ ଗୋଟେ କ୍ଲିୟର କଟ୍ କେସ୍ ହେଇଯାଇଛି କି ଏବଂ ପରବର୍ତ୍ତୀ ସମୟରେ କଷ୍ଟଡି ଆରାମସେ ମିଳିଯିବ ତାଙ୍କର ପିତାମାତାଙ୍କୁ?
ନାଇଁ, ପ୍ରକୃତ ଦେଖିବାକୁ ଗଲେ ହିନ୍ଦୁ ଫ୍ୟାମିଲି ଅନୁସାରେ ବାପା ହଉଛି ରହିଲା କର୍ତ୍ତା ରହିଲା ଅଫ the family, ତାପରେ ମା। କିନ୍ତୁ ବର୍ତ୍ତମାନ ଏପଟେ ଆସିଲେ ବାପା ଚାଲି ଯାଇଛନ୍ତି, ବାପାଙ୍କ ପରେ ମା ବର୍ତ୍ତମାନ କଷ୍ଟଡି ଅଛନ୍ତି। ଯେହେତୁ ବର୍ତ୍ତମାନ ବାପା ମା ଉଭୟ ନାହାନ୍ତି, ତେଣୁ ନିଶ୍ଚିତ ସେ ଛୁଆର ଯୋଉ ତାର ପିତୃତ୍ୱ ପରିଚୟ ଯୋଉ ରହୁଛି, ତାର ପେଟର୍ନାଲ ସାଇଡଟା, ତେଣୁ ସେମାନଙ୍କର ରାଇଟ୍ ରହୁଛି। ତେଣୁ ବର୍ତ୍ତମାନ ଯୋଉ ଅତୁଲ ମା ଫାଇଲ କରିଛନ୍ତି, ରାଇଟଲି ଫାଇଲ କରିଛନ୍ତି। ତେଣୁ ବେଶୀ ସମ୍ଭାବନା ଅଛି, ଯଦି ବର୍ତ୍ତମାନ ମାନେ କୋର୍ଟରେ ଅଛି, Supreme Court is right person to decide. ତେଣୁ ବର୍ତ୍ତମାନ ଆମେ ଯାହା ସମ୍ଭାବନା ଅଛି, ନିଶ୍ଚିତ ବୋଧେ ହୁଏ ମାନ୍ୟବର ସୁପ୍ରିମକୋର୍ଟ ଆଉ ଦେଇପାରନ୍ତି, ଅତୁଲ ମାକୁ କଷ୍ଟଡି ଦେଇପାରନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବେ ତାଙ୍କ ମାଙ୍କ ତରଫରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାବିୟସ୍ କର୍ପସ୍ ପିଟିସନ ତାଙ୍କ ତରଫରୁ ଦାଖଲ କରାଯାଇଛି ପୁଅକୁ ନିଜ ହେଫାଜତକୁ ନେବା ପାଇଁ, କିନ୍ତୁ ରହସ୍ୟ ବି ଏବେ ଏ ମାମଲାରେ ବଢ଼ିବାରେ ଲାଗିଛି।